ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ସକାଳୁ ସକାଳୁ ମୁଁ ଆସିଗଲି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ନେଇକି। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। ଏଇଟା କ'ଣ ଖାଲି ବୋତଲଟା ମୁଁ ଦେଖୁଛି ଆପଣମାନଙ୍କୁ? ଛାଡ଼, ଦେଖନ୍ତୁ, ଏଇଟା ହେଉଛି ନୂଆ ବୋତଲଟେ। ସେଇଟା ଲଗେଇକି ମୁଁ ମାନେ ଶେଷ କରିଦେଇଛି, ସେ ସରିଯାଇଛି, ଆଉ ନାହିଁ ସେଥିରେ। ଏଇଟା ଗୋଟେ ନୂଆଟେ ଖୋଲିଲି। ଏଇଟା ହେଉଛି ରୋଜମେରୀ ୱାଟର, ଯାହାକି ମୁଁ ମୁଣ୍ଡ ସଫା କରିସାରିକି ଆସିକି ଲଗାଉଛି। ମୁଁ ଏହାକୁ ଲଗାଇବା ବହୁତ ସହଜ। ଆପଣମାନେ ରାତିରେ ଶୋଇବା ପୂର୍ବରୁ ସ୍ପ୍ରେ କରିଦେବେ, ତାପରେ ଭଲ ଭାବରେ ତାକୁ ମସାଜ କରିଦେବେ 15 ମିନିଟ୍ ପାଖାପାଖି, ତାପରେ ଛାଡ଼ିଦେବେ ଏବଂ ସକାଳକୁ ସେମିତି କରିପାରିବେ। ମୁଣ୍ଡ ସଫା କଲା ପରେ କି ମୁଣ୍ଡ ସଫା ପୂର୍ବରୁ କରିବେ। ଦେଖିବେ ସପ୍ତାହଟେ ଭିତରେ ଆପଣମାନଙ୍କୁ କେମିତି ରେଜଲ୍ଟ ମିଳୁଛି। ମୁଁ ତ ବିଶ୍ୱାସ କରିପାରୁନଥିଲି ଏତେ ସାରା ବେନିଫିଟ୍ ଏଥିରେ ଅଛି ବୋଲିକା। ମୁଁ ଲଗାଇଲା ପରେ ଜାଣିଲି ସତରେ ଏଇଟା ହିଁ ଭଲ କାମ କରେ। ଆପଣମାନେ ଆଣିକି ଟ୍ରାଏ କରନ୍ତୁ, ଦେଖିବେ ଏଇଟା ପର୍ପଲ୍ ଆପ୍ରେ ବଜେଟ୍ କରି ହେଉଛି। ଆପଣମାନେ ସେଇଥିରୁ ହିଁ ଏକୁ କିଣିପାରିବେ। ଏବେ ମୁଁ ଯାଉଛି ମୋ ପିଲାମାନଙ୍କୁ ଖୁଆଇବି, କାହିଁକିନା ସେମାନେ ଖାଇନାହାନ୍ତି। ସେମାନଙ୍କୁ ଖୁଆଇ ସାରିଲା ପରେ ମୋର ବହୁତ କାମ ଅଛି। ମୋର ବି ଗୋଟାଠି ଯିବାର ଅଛି, ମୁଁ ଯିବି। ଆଉ ଏ ପିଲା ସବୁ ଆସ, ଖାଇବ ସବୁ। ପିଲାମାନଙ୍କୁ ଖୁଆଇଲେ ସେ ବହୁତ କଷ୍ଟ ଆଜ୍ଞା। ଏ ୟାକୁ ବୁଝା, ତାକୁ ବୁଝା, ଇଆଡ଼େ ଗଲା, ସିଆଡ଼େ ଗଲା, ଏମିତି ବାହାରା ବାହାରି କରି ତାଙ୍କୁ ଖୁଆଇବାକୁ ମୋତେ ପଡ଼ୁଛି। କ'ଣ କରିବା, ଏଇ ତ ଜୀବନ। ଆଉ ଆସ ସବୁ ଖାଇବ ସବୁ ଆସ। ପିଲା ଖାଇବାକୁ ଏତେ ସାରା ଜିଦି ତାଙ୍କର, ଅମକ ନାହିଁ ସମକ ନାହିଁ, ଫୋନ୍ ଦେଖିଲେ ହିଁ ଖାଇବେ। ମୁଁ ଫୋନ୍ ଦଉନି ତାଙ୍କୁ, ତଥାପି ମୁଁ ଟିକେ ଖାଇଦେଲି। ତାପରେ ମୋତେ ଭାରି ଜୋରେ ଭୋକ ହେଲେ ମୁଁ ତ ଅଳ୍ପ ଖାଇଦେଲି। ପିଲାଙ୍କୁ ଖୁଆଇଲା ଆସିକି କୁହନ୍ତି, "ନାଇଁ ମାମା, ଆମେ ଖାଇବୁନୁ।" ମୁଁ ତାଙ୍କୁ କହୁଛି, ସେ ଦେଖିଲେ ଏପଟେ କାଉ। ସେ କହୁଛି, "କାଇଁ କାଉ?" ସେ କହୁଛି, "ଦେଖ ମାମା, ଦେଖ, ମୁଁ କେମିତି ପକ୍ଷୀ ଭଳିଆ, ଦେଖ କେମିତି ଉଡ଼ିବି, ଦେଖ ଏଇନେ ମୋତେ।" ସେ କହୁଛି, ମୁଁ କହିଲି, ହଉ ହଉ, ଉଡ଼େ ନା ଏତେ ଆଉ ତୁ ଦେଖ ଦେଖ, ମୁଁ କେମିତି ଯୋଗ କରୁଛି। ମୋତେ ସିଏ ବତଉଛି। ସିଏ ଖାଇବା ପୂର୍ବରୁ ମୁଁ ତାକୁ କହୁଛି, ସିଏ ମୋତେ ଓଲଟି ପୁଣି ତା ମାନେ ମୋତେ କହୁଛି। କ'ଣ କହିବ, ଏ ପିଲା ସବୁ ଏତେ ଚାଲାକ ହେଲେଣି, ମାନେ କହନି। ମୁଁ ବି ୟାଙ୍କୁ ଖାଇବାକୁ ଦେଇଦେଲି, ଇଏ ସେଇଠୁ ଖାଇଲେ। ମୁଁ ବାହାରି ପଡ଼ି ଯାଉଛି। ବାହାରିକି ଆମେ ଯିବୁ, ଗୋଟେ ଯିବାର ଥିଲା, ମୁଁ ଯାଉଛି। ଏତେ ମାନେ ଯାଉ ଯାଉ ବର୍ଷା ଏତେ ଜୋରେ ପକେଇଲା ଯେ ବର୍ଷା, ତାପରେ ପୁଣି ସାଂଘାତିକ ଘଡ଼ଘଡ଼ି, ମାନେ ମୁଁ ରହିଗଲି ଅଧା ବାଟରେ, ଯାଇ ହେଲାନି ଆଉ। ଛେ, କ'ଣ କରିବ? ଦେଖୁନାହାନ୍ତି କି ବର୍ଷା, ସାଂଘାତିକ ଜୋରେ ଘଡ଼ଘଡ଼ି। ଆପଣ ଦେଖୁଛନ୍ତି ଘଡ଼ଘଡ଼ି, ଯାଆନ୍ତୁନି କୁଆଡ଼େ, ରହିଯାଆନ୍ତୁ। ଆଉ ମୋବାଇଲ ଦେଖନ୍ତୁ ନା। ଛେ, ଏ ବର୍ଷାଟା ଏତିକି ହିଁ ହେବାର ଥିଲା। ମୁଁ ଯିବାଟା ପାଇଁକି ବର୍ଷାଟା ହେଲା। ମୁଁ ଟିକେ ଯାଇଥାନ୍ତି, ଟିକେ ହସ୍ପିଟାଲ ଯାଇଥାନ୍ତି ଟିକେ, ମୋ ଦେହ ଟିକେ ଆଜ୍ଞା ଅସୁସ୍ଥ ଅଛି, ମୁଁ ଚେକଅପ୍ କରିକି ଆଇଥାନ୍ତି। ଏ ଦେଖୁନାହାନ୍ତି, ଏ ବାଦୁଆ ବର୍ଷାଟା ଠିକ୍ ଟାଇମ୍ରେ ପକେଇଲା। ପିଲାରେ ବି ଦେଖୁନାହାନ୍ତି, ବର୍ଷାରେ ଭିଜିବା ପାଇଁ ଦେଖୁନାହାନ୍ତି କିଲିକିଲି ହୁଅନ୍ତି। ମୁଁ ତାଙ୍କୁ ରାଗଉଛି, ତଥାପି ସେ ମୋ କଥା ଶୁଣୁନାହାନ୍ତି। "ନା ନା ମାମା, ଆମେ ହାତ ଓଦା କରିବୁ," ଏମିତି କହୁଛନ୍ତି। ଆମେ ଠିଆ ହେଇକି ଆମ ଗୋଡ଼ ବ୍ୟଥା ହେଇକି ଆମେ ବସି ପଡ଼ିଲୁ ସମସ୍ତେ। କ'ଣ କରିବୁ? ଗାନ୍ଧୀ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ ଭଳି ଆମେ କେମିତି ବସି ପଡ଼ୁଛୁ ବାପା ମା ପିଲା ହେଇକି, ଦେଖୁନାହାନ୍ତି। ଆଉ ଆମେ ବର୍ତ୍ତମାନ ଘରକୁ ଆସୁଛୁ ଏଠି, କ'ଣ କରିବୁ, ଯାଇ ହେଲାନି ମେଡ଼ିକାଲ। ଆଉ ସେଠୁ ଆସିକି ଆଜି ରନ୍ଧାବଢ଼ା କରିକି ଖାଇବୁ। ରୋଷେଇ କିଛି କରିନଥିଲି ନା, ରୋଷେଇ କରିବାକୁ ପଡ଼ିବ ମୋତେ। ଖାଇ ପିଇକି ଆପଣଙ୍କ ସହିତ କଥା ହେବି। ଆଉ କ'ଣ କରିବି, ମେଡ଼ିକାଲ ଯାଇଥାନ୍ତି, ଯାଇପାରିଲିନି, ଛାଡ଼। ଯାଉଛି ପରିବା ତ ସବୁ କାଟିଦେବି, ପରିବା ତ ଟୁଟୁଆ କରି କାଟିକି ଡାଲମାଟା ବସେଇଦେବି। ଭାତଟା ତ ହେଇଗଲାଣି ସିଆଡ଼େ, ଡାଲମାଟା କରିଦେଇ ଭୋକ ଜୋରସିଆ କଲି। ଆଗେ ଖାଇସାରିଲା ପରେ ଯେଉଁ କଥା। ନା ନା, କ'ଣ କୁହନ୍ତି, ଆଗେ ଖାଇବା, ଖାଇବା ପାଇଁ ତ ଏତେ ନାଟ। ଆଉ କ'ଣ କହୁଛେ? ଯାଉଛି କ'ଣ କରିଦେବି ଟିକେ। ମୋ ଝିଅ ଏଠି, ମୁଁ ତାକୁ କହୁଛି, ମୁଁ ତାକୁ ତା କଥା ହସୁଥିଲି, ମୋତେ ସେ ରାଗ, "କାହିଁ ନାଇଁ ହସନି ମାମା ତମେ।" ମୁଁ ତ କହୁଛନ୍ତି, ମୁଁ ହସିବିନି କ'ଣ କରିବି? "ନାଇଁ ନାଇଁ, ତମେ ମୋ କଥା ହସନି, ତମେ ପାଇଆନିଟା।" ତ ଦେଖନ୍ତୁ, ରୋଷେଇ ସରିଲା। ମୁଁ ଭାତ, ଡାଲି, ଭଜା କରିଦେଲି। ଯାହା ଯେମିତି କରିକି ଖାଇଥିଲେ। ଖାଇଥିଲା ପରେ ଯେଉଁ କଥାବାର୍ତ୍ତା ଆପଣମାନଙ୍କୁ ଯାହା, ଆଗେ ପେଟ ବୁଝେ, ତାପରେ ଯେଉଁ କଥା ନା ନାଇଁ। ଦେଖୁନାହାନ୍ତି ମୁଁ କେମିତି ଖାଉଛି ଏଠି କୁକୁର କୁକୁର କରିକି। ମୁହଁ ଲୋ ମୋର। ସାଙ୍ଗମାନେ, ଯଦି ଏ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଭିଡ଼ିଓଟା ଲାଇକ୍ କରିଦେବେ ଏବଂ କେମିତି ଲାଗିଲା ମୋତେ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।